ଧୀରେ ଧୀରେ ଏଲ୍ ନିନୋର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ୟୁରୋପୀୟ ପାଣିପାଗ ସଂସ୍ଥା ଏନେଇ ସ୍ପଷ୍ଟ କରିବା ପରେ ବିଶ୍ୱ ପ୍ରତି ବିପଦ ଆଶଙ୍କା ବଢ଼ିଛି। କାରଣ ଏଲ୍ ନିନୋ ଆସିଲେ ବର୍ଷା କମିବ, ଖରା ବଢ଼ିବ ଏବଂ ଶୀତ ହେବନି। ତେଣୁ ବିଶ୍ୱରେ ପାଣିପାଗ ଚିତ୍ର ବଦଳିଯିବ। ସେପଟେ ଭାରତରେ ବର୍ଷା କମିବା ନେଇ ଆକଳନ କରିସାରିଛି ଆଇଏମ୍ଡି। ଆଉ ସତର୍କ ରହିବାକୁ ବିଶ୍ୱବାସୀଙ୍କୁ ଜଣାଇ ଦେଇଛି ମିଳିତ ଜାତିସଂଘ।
ବିଶ୍ୱରେ ଏବେ ଏଲିନୋର ପଦଧ୍ୱନି ଆରମ୍ଭ ହୋଇଛି। ଏଲିନୋର ପ୍ରକ୍ରିୟା ପ୍ରଶାନ୍ତ ମହାସାଗରରେ ପ୍ରକ୍ରିୟା ଆରମ୍ଭ। ବର୍ଷା, ଖରା, ଶୀତ ଉପରେ ପଡ଼ିବ ପ୍ରଭାବ। ସତର୍କ ରହିବାକୁ କହିସାରିଛି ମିଳିତ ଜାତିସଂଘ। ଯାହା ଆଶଙ୍କା କରାଯାଇଥିଲା ତାହା ସତ ହେବାକୁ ଯାଉଛି। ଏଲିନୋ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛି ୟୁରୋପୀୟ ପାଣିପାଗ ସଂସ୍ଥା ଇସିଏମ୍ଡବ୍ଲ୍ୟୁଏଫ୍। ଆଗାମୀ 7 ମାସର ତାପମାତ୍ରା ପୂର୍ବାନୁମାନ ଜାରି କରିଛି ଇସିଏମ୍ଡବ୍ଲ୍ୟୁଏଫ୍, ଯେଉଁଥିରେ କୁହାଯାଇଛି ଯେ ପ୍ରଶାନ୍ତ ମହାସାଗରରେ ଏଲିନୋ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଇସିଏମ୍ଡବ୍ଲ୍ୟୁଏଫ୍ ପକ୍ଷରୁ ଏଲିନୋର ସ୍ଥିତି ଉପରେ ନଜର ରଖିବା ପାଇଁ ନୂଆ ତଥ୍ୟ ଜାରି କରିଛି। ଏଥିରେ ପ୍ରଶାନ୍ତ ମହାସାଗରର 4ଟି ପୂର୍ବ ନିର୍ଦ୍ଧାରିତ ଏଲିନୋ ଅଞ୍ଚଳରେ ଆଗାମୀ 7 ମାସ ମଧ୍ୟରେ ସମୁଦ୍ର ପୃଷ୍ଠ ତାପମାତ୍ରା ବିଚ୍ୟୁତି କିପରି ରହିବ ସେ ନେଇ ପୂର୍ବାନୁମାନ ଦିଆଯାଇଛି। ଏହି ଚାର୍ଟ ମାଧ୍ୟମରେ ଏଲିନୋ ଏବଂ ଲାନିନା ପରିସ୍ଥିତିର ସମ୍ଭାବ୍ୟ ବିକାଶ ସମ୍ପର୍କରେ ସୂଚନା ମିଳିବ। ପ୍ରତି ମାସରେ ଅର୍ଥାତ୍ ଆଗକୁ ସମୁଦ୍ର ତାପମାତ୍ରା କେମିତି ବଢ଼ିବ, କେତେ ବଢ଼ିବ, ତାର ସୂଚନା ଏହି ଗ୍ରାଫରେ ଦିଆଯାଇଛି।
ୟୁରୋପୀୟ ପାଣିପାଗ ସଂସ୍ଥା ତଥ୍ୟ ଦେବା ଆଗରୁ କି ପ୍ରଶାନ୍ତ ମହାସାଗରରେ ତାପମାତ୍ରା ବଢ଼ୁଛି ଏ ବାବଦରେ ତଥ୍ୟ ଦେଇସାରିଥିଲା ନାସା ଆର୍ଥ। ସେ ଏହି ତଥ୍ୟରେ ଦର୍ଶାଇଥିଲା ଯେ କେଉଁଭଳି ଭାବରେ ପ୍ରଶାନ୍ତ ମହାସାଗରରେ ତାପମାତ୍ରା ବୃଦ୍ଧି ପାଉଛି, ଯେଉଁ କାରଣରୁ ଜଣାପଡ଼ୁଛି କି ଆଗକୁ ଧୀରେ ଧୀରେ କାୟା ବିସ୍ତାର କରୁଛି ଏହି ଏଲନିନୋ, ଯାହା ପାଣିପାଗ ଏବଂ ବିଶ୍ୱ ପାଇଁ ଆଦୌ ଶୁଭଙ୍କର ନୁହେଁ।
1 ଜୁନ୍ 2026 ଠାରୁ ପାରମ୍ପରିକ ନିନୋ ତାପମାତ୍ରା ବିଚ୍ୟୁତି ସହିତ ରିଲେଟିଭ୍ ନିନୋ ଇଣ୍ଡେକ୍ସ ବା ସାପେକ୍ଷ ନିନୋ ସୂଚକାଙ୍କକୁ ମଧ୍ୟ ଏହି ବିଶ୍ଳେଷଣରେ ସାମିଲ କରାଯାଇଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ସମୁଦ୍ର ପୃଷ୍ଠ ତାପମାତ୍ରା ଏଭଳି ପରିବର୍ତ୍ତନ ବିଶ୍ୱରେ ବର୍ଷା, ତାପ ପ୍ରବାହ, ଖରା ଓ ବନ୍ୟା ଭଳି ପାଣିପାଗ ଘଟଣା ଉପରେ ପ୍ରଭାବ ପକାଇପାରେ। ତେଣୁ ଆଗାମୀ କିଛି ମାସ ପାଇଁ ଏହି ପୂର୍ବାନୁମାନକୁ ଗୁରୁତ୍ୱର ସହ ଦେଖାଯାଉଛି। ଏଲିନୋ ବର୍ଷରେ ଭାରତରେ ସ୍ୱାଭାବିକଠାରୁ କମ୍ ବର୍ଷା ସହ ଗରମ ଅବଧି ଅଧିକ ରହିବ। ସାଧାରଣ ଭାବେ ବର୍ଷାର ପରିମାଣ କମିବା ସହ ପ୍ରବଳ ଖରା ଅନୁଭୂତ ହେବ। ଶୀତ ଡେରିରେ ଆସିପାରେ ଏବଂ ଶୀଘ୍ର ସରିଯାଇପାରେ। ବର୍ତ୍ତମାନର ଅନୁମାନ ଅନୁଯାୟୀ ଏଲିନୋ ବର୍ଷ ଶେଷ ପର୍ଯ୍ୟନ୍ତ ରହିବ। ଡିସେମ୍ବର ଜାନୁଆରୀ ବେଳକୁ ଏହା ପିକ୍ ବା ଭେରି ଷ୍ଟ୍ରଙ୍ଗ ରହିପାରେ, କିନ୍ତୁ ଏହାର ସ୍ପଷ୍ଟ ଚିତ୍ର ସେପ୍ଟେମ୍ବର କିମ୍ବା ଅକ୍ଟୋବର ପରେ ମିଳିବ। Bureau report, news 18।